ପୁଲିସର ସ୍ପେଶାଲ ଡ୍ରାଇଭ୍, 127 ନାବାଳିକା ଉଦ୍ଧାର। କେନ୍ଦ୍ରାପଡ଼ା ପୁଲିସ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ 127 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ସାରା ରାଜ୍ୟରେ ଉଦ୍ଧାର ହୋଇଥିବା ସଂଖ୍ୟା ମଧ୍ୟରେ କେନ୍ଦ୍ରାପଡ଼ା ଶୀର୍ଷ ସ୍ଥାନରେ ରହିଛି। ମାତ୍ର 8 ଦିନ ମଧ୍ୟରେ 127 ଜଣଙ୍କୁ ଉଦ୍ଧାର କରିଛି କେନ୍ଦ୍ରାପଡ଼ା ପୁଲିସ। ଆଉ 98ଟି ନିଖୋଜ ମାମଲା ରହିଥିଲେ ମଧ୍ୟ ପୁଲିସ ସେମାନଙ୍କର ପତ୍ତା ପାଇନି। ଚଳିତ ମାସ 18ରୁ 25 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ପୁଲିସ ପକ୍ଷରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଜିଲ୍ଲାରେ ସମସ୍ତ ଥାନାର ମିସିଂ ରିପୋର୍ଟକୁ ଆଧାର କରି ପୁଲିସ ରାଜ୍ୟ ଓ ରାଜ୍ୟ ବାହାର ଦିଲ୍ଲୀ, ହାଇଦ୍ରାବାଦ, ବିଜୟୱାଡ଼ା, ଚେନ୍ନାଇ, କୋହିନୂର ଆଦି ସ୍ଥାନରୁ ଉଦ୍ଧାର କରାଯାଇ ନାବାଳିକାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ନେଇ ଏସ୍ପି ମଦକର ସନ୍ଦୀପ ସମ୍ପଦ କହିଛନ୍ତି। ଜିଲ୍ଲାରେ 225 କେସ୍ ପେଣ୍ଡିଂ ରହିଥିଲା। ସ୍ପେଶାଲ ଡ୍ରାଇଭ୍ କରିବା ଦ୍ୱାରା 127 କେସ୍ର ସମାଧାନ ହୋଇପାରିଛି। ଅନ୍ୟ କେସ୍ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଧାର ହୋଇଥିବା 127 ଜଣ ସମସ୍ତେ ନାବାଳିକା ବୋଲି ଜାଣିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର 14 ଥାନା ଅଧିକାରୀ ମୋବାଇଲ ଟ୍ରାକ୍ କରି ବିଭିନ୍ନ ରାଜ୍ୟକୁ ଯାଇଥିଲେ ଓ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଛରା ଗ୍ରାମରୁ ଏକ ମାସ ତଳେ ଝିଅ ନିଖୋଜ ହେବା ପରେ ଚିନ୍ତାରେ ଥିଲେ ପରିବାର ଲୋକେ। ବାରମ୍ବାର ପୁଲିସର ଦ୍ୱାରସ୍ଥ ହେଉଥିଲେ। ପୁଲିସ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଝିଅକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏସବୁ ଅପରାଧ କିପରି ରୋକାଯିବ, ସମସ୍ୟାର କିପରି ସମାଧାନ ହେବ, ସେଥିପାଇଁ ଏକ ଦୀର୍ଘକାଳୀନ ପନ୍ଥା ଦରକାର।